ପାଣ୍ଡବନଗରସ୍ଥିତ ମା ମାଳୁଆଣୀ ମନ୍ଦିର ଖେଳ ପଡ଼ିଆରେ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଗଞ୍ଜାମ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ରତ୍ନଗର୍ଭା ସରସ୍ୱତୀ ଦେବୀ ଓ ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଭାତ କିରଣ ଷଡ଼ଙ୍ଗୀ ଉପସ୍ଥିତ ରହି ଖେଳାଳିଙ୍କୁ ଉତ୍ସାହିତ କରିବା ସହିତ ଖେଳାଳି ଦ୍ୱାରା ମନୁଷ୍ୟ ଜୀବନରେ ଶାରୀରିକ, ମାନସିକ ଓ ସାମାଜିକ କ୍ଷେତ୍ରରେ ଅଭୂତପୂର୍ବ ଉନ୍ନତି ହୋଇଥାଏ ବୋଲି ମତବ୍ୟକ୍ତ କରିଥିଲେ। ଏତଦ୍ ବ୍ୟତୀତ ଆଜି ଆମ୍ବେଦକରଙ୍କ ଜୟନ୍ତୀ ଉପଲକ୍ଷେ ସମସ୍ତ ଯୁବବନ୍ଧୁଙ୍କୁ ଆମ୍ବେଦକରଙ୍କ ଜୀବନୀ ସମ୍ପର୍କରେ ଆଲୋକପାତ କରିଥିଲେ।
ଆ ଦ୍ୱାରା ସମ୍ପର୍କ ବଢ଼େ ଏବଂ ଭ୍ରାତୃତ୍ୱ ବଜାୟ ରହେ। ଆମେ ବି ପିଲାବେଳଠୁ କ୍ରିକେଟ ଖେଳୁଥିଲୁ। ମାଳୁଆଣୀ ପଡ଼ିଆରେ ଓଲ୍ଡ ବ୍ରହ୍ମପୁରର ଛାତ୍ର ଥିଲୁ, ଓଲ୍ଡ ବ୍ରହ୍ମପୁର ଖେଳୁଥିଲୁ, ମାଳୁଆଣୀ ପଡ଼ିଆରେ ବି ଖେଳୁଥିଲୁ। ଏଇ ପଡ଼ିଆରେ ବି ମୁରଲୀ ବିଜୟ ବି ଦୁଇ ତିନି ଥର ଟୁର୍ନାମେଣ୍ଟ କରିଛି ବି, ଆସିଥିଲୁ ବି। 2-3 ବର୍ଷ ତଳେ ବି ଏଇଠି ବି ମ୍ୟାଚ୍ ହେଇଥିଲା ବି, ସେତେବେଳେ ବି ଆସିଥିଲୁ। ଆଉ ପିଲାମାନେ ଖେଳିଲେ ଆଗକୁ ଉନ୍ନତି କଲେ ଜିଲ୍ଲାରେ ବି ଉନ୍ନତି ହେବ। ଖେଳିବେ ଆଗକୁ କଳାହାଣ୍ଡି କପ୍ ହଉ ନହେଲେ ଗଞ୍ଜାମ ଜିଲ୍ଲା କ୍ରିକେଟ ଆସୋସିଏସନରେ ଖେଳିଲେ ଆଗକୁ ବଢ଼ିବେ।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରତ ଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।